ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଆପଣ କହୁଥିଲେ ବର୍ଷା ଟିକେ ଟିକେ ଆରମ୍ଭ ହୋଇଯାଇଛି, ତା ଭିତରେ ବି ବିଜୁ ଜନତା ଦଳର ନେତା କର୍ମୀ ନଚୋଟ ବନ୍ଦା ସେଠି ପ୍ରତିବାଦ କରୁଛନ୍ତି, ଧାରଣା ଦେଇଛନ୍ତି।
ନିହାତି ଭାବରେ ଯେଉଁ ରାଜନୀତିର ରଣକ୍ଷେତ୍ର ପାଲଟିଛି ଏମ୍ସ ପରିସର, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ ଟେକି ଟେକି ନେଉଥିଲା ପୁଲିସ, ତା ସତ୍ତ୍ୱେ ମଧ୍ୟ ନିଷିଦ୍ଧାଞ୍ଚଳ ଘୋଷଣା ସତ୍ତ୍ୱେ ମଧ୍ୟ ଏଠାରୁ ନେତା ଓ କର୍ମୀ ଯିବାକୁ ନଛୋଡ଼ ବନ୍ଧା ଭାବରେ ଏଠି ଯେଉଁ ପ୍ରତିବାଦ କରୁଥିଲେ, ବିରୋଧ କରୁଥିଲେ, ଆମେ ସେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଆପଣ ବର୍ତ୍ତମାନ ଦେଖୁଥିବେ ଯେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଏମ୍ସ ପରିସରରେ ଆମେ ରହିଛୁ। ସେଇ ନିଷିଦ୍ଧାଞ୍ଚଳ ଠାରୁ କିଛି ଦୂରରେ, ଅର୍ଥାତ୍ ସେଇ 100 ମିଟର ରେଡିୟସ୍ ଠାରୁ ଅଳ୍ପ ଦୂରରେ ଆମେ ଠିଆ ହେଇଛୁ ଏବଂ ମୋ ଚାରିପାଖରେ ଆପଣ ଦେଖୁଥିବେ ଯେ ବିଜେଡିର ନେତା ଓ ନେତ୍ରୀମାନେ ଏବେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଜିଦ୍ ରହିଛି ପ୍ରତିବାଦର ଯେ ଯେ ପର୍ଯ୍ୟନ୍ତ ବିଜେପି ସମର୍ଥକ ଏଠାରୁ ଯିବେ ନାହିଁ ଆମେ ସେ ପର୍ଯ୍ୟନ୍ତ ଏଠାରେ ରହିବୁ। ଯେହେତୁ ଶାନ୍ତିପୂର୍ଣ୍ଣ ଧାରଣା ଚାଲି ରହିଥିଲା, ତେଣୁ ଆମକୁ କାହିଁକି ଯିବାକୁ ବାଧ୍ୟ କରାଯାଉଛି ସେଇ ବାବଦରେ କହିଛନ୍ତି। ତେବେ ରୁଦ୍ର ମହାରଥୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କର ପ୍ରତିବାଦ କେତେ ସମୟ ଏମିତି ଚାଲିବ? ରାତି ଆସି 11:30 ହେଲାଣି।
ଦେଖନ୍ତୁ, ଆମର ଦାବି ଥିଲା, ଯେହେତୁ ପୁଲିସ ପ୍ରଶାସନ ଆମ ଅଞ୍ଚଳର, ଆମ ମାଟିର, ଓଡ଼ିଶା ମାଟିର ଝିଅକୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ଏବଂ ଆକ୍ୟୁଜ ଏବେ ଯାଇ ମଧ୍ୟ ବାହାରେ ବୁଲୁଛନ୍ତି, ଖୋଲା ବୁଲୁଛନ୍ତି, ତ ଆମର ଭଉଣୀକୁ ସୁରକ୍ଷା ଦେବା ପାଇଁ ସେ ଯେମିତି ସୁରକ୍ଷିତ ରହିବ, ଯେହେତୁ ଆକ୍ୟୁଜ ଏଯାଏଁ ଆରେଷ୍ଟ ହେଇନାହାନ୍ତି, ସେଇ କାରଣ ଯୋଗୁଁ ଏବଂ ତାର ନ୍ୟାୟ ଦାବିରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ପ୍ରୋଟେଷ୍ଟ କରୁଥିଲୁ। ଏବଂ ଆପଣଙ୍କୁ ବି ମଧ୍ୟ ମୁଁ ସେତେବେଳେ ବାଇଟ୍ ଦେଇଥିଲି, ୟାଙ୍କର ଲକ୍ଷ୍ୟ ରହିଛି ଜୋର ଜବରଦସ୍ତି ଆମକୁ ଏଇଠୁ କାଢ଼ିବେ ଏବଂ ତାହା ମଧ୍ୟ ପ୍ରାକ୍ଟିକାଲି ସେମାନେ କରିକି ଦେଖେଇଲେ। ଇଏ କ'ଣ ନ୍ୟାୟ ଦେବେ? ଆମେ ଆଉ ନ୍ୟାୟର ଆଶା କରିବା ବି ଭୁଲ ହେବ, କାହିଁକିନା ଘଟଣା ଘଟିବାର ପାଖାପାଖି 16-17 ଘଣ୍ଟା ହେଇଗଲା, ଏଯାଏଁ ତାଙ୍କର କେଉଁ ବି ମନ୍ତ୍ରୀ ଆସିଲେ ନାହିଁ, ନିଜେ ଉପମୁଖ୍ୟମନ୍ତ୍ରୀ ତାଙ୍କର ସିଏ ବି ଆସିଲେ ନାହିଁ, କେହି ଆସିଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବାଇଟ୍ ଦେବା ପାଇଁ ସମୟ ଅଛି, ପ୍ରେସ୍ ମିଟ୍ କରିବା ପାଇଁ ସମୟ ଅଛି, କିନ୍ତୁ ଏମ୍ସକୁ ଆସିବା ପାଇଁ ସମୟ ନାହିଁ। ଇଏ କ'ଣ କହିବା?
ନିହାତି ଭାବରେ ବର୍ତ୍ତମାନ ଯେଉଁ ପୁଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଜେଡି ନେତାମାନେ ମଧ୍ୟ ଅଛନ୍ତି, ପୁଲିସ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ଯେଉଁ ସମ୍ବେଦନଶୀଳ ଜାଗା ରହିଛି ଏବଂ ଘଟଣାଟି ଯେହେତୁ ସ୍ପର୍ଶକାତର ରହିଛି ବୋଲି କହୁଛନ୍ତି ବିଜେଡି ନେତା, ଆପଣମାନେ କେତେ ସମୟ ଧରିକି ଏହି ପ୍ରତିବାଦ ଜାରି ରଖିବେ? ବର୍ତ୍ତମାନର କ'ଣ ଦାବି ରହୁଛି ଆପଣଙ୍କର?
ଆମେ ନିଷ୍ପତ୍ତି ନେଇଛୁ ଶାନ୍ତିପୂର୍ଣ୍ଣ ଭାବରେ ଏମ୍ସ ପରିସରରେ ଗୋଟେ ଆମେ ଝିଅ ସହିତ ଠିଆ ହେବ, କାରଣ ସେ ଭିତରେ ଅଛି, ତା ସହିତ କ'ଣ ହେବ ଭଗବାନଙ୍କୁ ଜଣା। ଏବଂ ଓଡ଼ିଶାର ମା ଭଉଣୀଙ୍କୁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ, ଯିଏକି ସର୍ବବୃହତ ଦଳ ଓଡ଼ିଶାର, ତାର କର୍ତ୍ତବ୍ୟ ରହିଛି ଯେ ତାଙ୍କ ସହିତ ସେ ଠିଆ ହେବ ଏବଂ ଏହି ଅସମୟରେ ଠିଆ ହେବାର ଆମର ହେଉଛି କର୍ତ୍ତବ୍ୟ, ଆମ ପରମ ଧର୍ମ।
ଡାକ୍ତରୀ ଦଳ ସ୍ୱତନ୍ତ୍ର ଭାବରେ ନିୟୋଜିତ ଅଛନ୍ତି, 14 ଜଣିଆ ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ଆପଣଙ୍କର କ'ଣ ଭରସା ବିଶ୍ୱାସ ନାହିଁ ଡାକ୍ତରୀ ଦଳ ଉପରେ?
ଦେଖନ୍ତୁ, ବାଲେଶ୍ୱର ଘଟଣା ପରେ ଖାଲି ଆମର ନୁହଁ, ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଉଠିଯାଇଛି ଯେ କ'ଣ କେଉଁ ପ୍ରକାରର ବ୍ୟବହାର ତାକୁ କରାଗଲା। ଦୀର୍ଘ 6 ମାସ ନିର୍ଯାତିତ ହେଲା ପରେ, ଗୋଟିଏ ମାସ ଭିତରେ ସମସ୍ତଙ୍କୁ ଜଣାଇଲା ପରେ ବି ତା ଜୀବନକୁ ବଞ୍ଚାଇ ପାରିଲା ନାହିଁ। ଆମେ ଚାହୁଁନୁ ସେ ଘଟଣାର ପୁଣି ପୁନରାବୃତ୍ତି ହଉ। ଏ ଝିଅ ଆମ ପିପିଲି ଝିଅ, ସେ ବଞ୍ଚିକି ଆସୁ ଏବଂ ତା ସହିତ ଆମେ ଠିଆ ହେଇଛୁ। ଏବଂ ବିଜୁ ଜନତା ଦଳ ସବୁବେଳେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାକୁ ବଞ୍ଚେଇକି ଆଣନ୍ତୁ ଏବଂ ଏ ନାରୀ ସମାଜକୁ ସୁରକ୍ଷା ଦିଅନ୍ତୁ, କାରଣ ଏ ସରକାର ଆଉ ସୁରକ୍ଷା ଦେବା ପରିସ୍ଥିତିରେ ନାହିଁ। ଏ ସରକାର ସମସ୍ତ ପ୍ରକାର ନୈତିକତା ହରାଇଛି। ଏ ସରକାର ପୁଣି ଥରେ ଏ ସରକାର ବରଖାସ୍ତ ହେବା ନିହାତି ଆବଶ୍ୟକତା ରହିଛି।
ବର୍ତ୍ତମାନ ମ୍ୟାଡାମ, ପ୍ରତିବାଦର ସ୍ୱର କ'ଣ ରହୁଛି, ପ୍ରତିବାଦର ଆଭିମୁଖ୍ୟ କ'ଣ ରହୁଛି ବିଜେଡିର?
ଦେଖନ୍ତୁ, ଝିଅ ପାଇଁ ନ୍ୟାୟ ମାଗିଲେ ଆମକୁ ପୋଲିସ 163 ଲଗେଇଲା, ଜବରଦସ୍ତି ଆମକୁ ସେଠୁ ଉଠେଇ ନେଲା। କିନ୍ତୁ ସେଇଠି ବିଜେପି ଦଳର ଲୋକ ବି ଥିଲେ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଓଲଟି ତାଙ୍କୁ ହସି ହସିକି ପୋଲିସ ଆଲିଙ୍ଗନ କରୁଛି, ତାଙ୍କୁ ଭିତରେ ରହିବା ପାଇଁ ଦଉଛି, ଆମକୁ ବାହାର କରୁଛି। ଇଏ କୋଉ ପ୍ରକାର ନୀତି? ଆମେ ପୀଡ଼ିତା ପାଇଁ ନ୍ୟାୟ ମାଗୁଛୁ, ସେମାନେ ଅପରାଧୀ ସହିତ ଠିଆ ହେଇଛନ୍ତି। ଏଇ ଜଘନ୍ୟ ଘଟଣା ପରେ ବି 3 ଜଣ ଅପରାଧୀ ଦୁର୍ବୃତ୍ତଙ୍କୁ ଏବେ ଯାକେ ଧରାଯାଇ ନାହିଁ। କୋଉଠି ନା କୋଉଠି କଥା ଶୁଣାଯାଉଛି ଯେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଇଥିବା ହେତୁ ସିଏ ହିଁ ତାକୁ ସୁରକ୍ଷା ଦଉଛନ୍ତି। ତାଙ୍କର ସ୍ୱାମୀ ଯାଇକିରି ପୀଡ଼ିତା ଘରେ ବସିକି ତାକୁ ଧମକଉଛନ୍ତି ଯେ କେହି ମିଡିଆ ଆଗରେ ବାଇଟ୍ ଦବ ନାହିଁ, କେହି ବିରୋଧୀ ଦଳର ଲୋକଙ୍କ ସାଙ୍ଗେ କଥା ହବ ନାହିଁ। ଏଇଆ ଚାଲିଛି। ଆମେ ନ୍ୟାୟ ପାଇଁ ଏଠି ବସିଛୁ। ଆମେ ତ ପ୍ରଭାତୀ ପରିଡ଼ା ଆସୁନଥିଲେ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ ଦୀର୍ଘ 15 ଘଣ୍ଟା ହବ ଏଠିକି ଆସୁନଥିଲେ। ଆମେ ତାଙ୍କୁ ନିମନ୍ତ୍ରଣ ଦେଲୁ, ଆସନ୍ତୁ, ଝିଅର ଚିକିତ୍ସାର ଦାୟିତ୍ୱ ନିଅନ୍ତୁ।
ଦରକାର ପଡ଼ିଲେ ଏୟାରଲିଫ୍ଟ କରିକିରି ଦିଲ୍ଲୀ ହଉ, ବମ୍ବେ ହଉ, ସିଙ୍ଗାପୁର ହଉ ନିଅନ୍ତୁ, ଆମେରିକା ହଉ ନିଅନ୍ତୁ।
ଡାକ୍ତରୀ ଦଳ ସହିତ ଆପଣଙ୍କର ଡେଲିଗେସନ ଟିମ୍ କେହି କଥା ଆଲୋଚନା କରିଛନ୍ତି?
ଡାକ୍ତରଙ୍କ ସହିତ, ଡକ୍ଟର ଗିରିଙ୍କ ସହିତ ମୁଁ ନିଜେ କଥା ହେଇଛି। ଆଉ ସିଏ ଆମକୁ କହିଲେ ଯେ ଆମେ ଏଇଠି ଭଲ ଚିକିତ୍ସା ଦଉଛୁ, ଯୋଉ କଥାଟା ସିଏ ଫକୀରମୋହନ କଲେଜ ଛାତ୍ରୀ ବେଳେ ବି କହିଥିଲେ। କିନ୍ତୁ ଆମେ ଜାଣିଛେ ଯେ ଅନ୍ୟ ଜାଗାରେ ଆଜିକାଲି ବର୍ନସ ପାଇଁ ପୁରା ଅତି ଆଧୁନିକ ଟ୍ରିଟମେଣ୍ଟ ଆସିଲାଣି। ତ
ମ୍ୟାଡାମ, ବର୍ତ୍ତମାନ ଅଭିଯୋଗ ହଉଛି ଆପଣ ରାଜନୈତିକ ମାଇଲେଜ ନବା ପାଇଁ ଏଇଠି ଠିଆ ହେଇଛନ୍ତି ବୋଲି।
କଣ ମାଇଲେଜଟା ଆମେ ପାଇଲୁ? ଦିନ ଯାକ ଆମେ ଖାଇନାହୁଁ, ଆମେ ପୀଡ଼ିତା ପାଇଁ ନ୍ୟାୟ ମାଗୁଛୁ। ଆମେ କଣ ମାଇଲେଜଟା ପାଇଲୁ? ସିଏ ଉପମୁଖ୍ୟମନ୍ତ୍ରୀ, ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ, ସିଏ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଝିଅ, ତାକୁ ଦେଖିବାକୁ ଏଙ୍କୁ 5 ମିନିଟ ସମୟ ହେଲାନି। ଆମେ ମାଇଲେଜ ନେଇଗଲୁ, ଆମେ ମାଇଲେଜ ନେଇଗଲୁ। କଣଟା ଆମେ କଲୁ? ଶାନ୍ତିପୂର୍ଣ୍ଣ ଭାବରେ ଦିନଟା ଯାକ ବସିଛୁ ଆଜ୍ଞା, ପାଣି ଟୋପେ ପିଇନୁ। ଆମ ସମସ୍ତଙ୍କର ମାନେ ଅବସ୍ଥା ଢିଲା ହେଲାଣି। କିନ୍ତୁ ଯେତେ ଯାହା ହେଲେ ବି ଆମେ ଆମର ପ୍ରତିବାଦ ଜାରି ରଖିବୁ, କାରଣ ଏଭଳି ଭାବରେ ଓଡ଼ିଶାର ମା ଭଉଣୀମାନଙ୍କର ବଳିଦାନ ଆଉ ଆଗକୁ ପଡ଼ିବ ନାହିଁ। ଯୋଉ ବିଜେପି ଅପଶାସନରେ, ବିଜେପିର ଅପାରଗ ଶାସନରେ, ମହିଳା ବିରୋଧୀ ଶାସନରେ ଯୋଉ ମହିଳାମାନଙ୍କ ରୋଜ ବଳି ପଡୁଛି, ଦୁଷ୍କର୍ମ, ଗଣଦୁଷ୍କର୍ମ ଦିନକୁ 15, ଏବେ ଜଳାପୋଡ଼ାର ସିଲସିଲା ଆରମ୍ଭ ହେଇଛି। ସେଥିରେ ପୂର୍ଣ୍ଣଚ୍ଛେଦ ଦେବା ପାଇଁକି ଆଜି ଆମେ ବାହାରିଛୁ। ଆପଣ କହୁଛନ୍ତି ଆମେ ମାଇଲେଜ ନେଇଗଲୁ, ଆମେ ପଲିଟିକାଲ ମାଇଲେଜ ନେଇଗଲୁ। ଯିଏ କହୁଛି ତାଠୁ ବଡ଼ ନିର୍ଦ୍ଦୟ ଲୋକ ନାହିଁ ଦୁନିଆରେ, ତାଠୁ ବଡ଼ ଅମାନବିକ ଲୋକ ନାହିଁ ଦୁନିଆରେ। ସେ ରାକ୍ଷସ, ମଣିଷ ନୁହଁ ଯିଏ କହୁଛି ଆମେ ପଲିଟିକାଲ ମାଇଲେଜ ନେଲୁ ବୋଲି।
ଆପଣମାନେ ବର୍ତ୍ତମାନ ରାତି ତମାମ ଏଠାରେ ଠିଆ ହେବେ ନା କଣ ନିଷ୍ପତ୍ତି ନେବେ? ଆଗକୁ ଆଭିମୁଖ୍ୟ କଣ ରହିବ ଆପଣମାନଙ୍କର?
ଆତ୍ମା କାନ୍ଦୁଛି ସେ ଝିଅ ପାଇଁ, ଆତ୍ମା କାନ୍ଦୁଛି ଆମର ସେ ଝିଅ ପାଇଁ। ଆମେ ଦେଖିଛୁ ତା ପୀଡ଼ା, ତା ବାପା ମା କିଭଳି ଭାବରେ କଷ୍ଟ ପାଉଛନ୍ତି। ଆମ ଆନ୍ଦୋଳନ ଆମେ ତ କିଛି କରୁନାହୁଁ, ଆମେ ତ ଏଠି ଠିଆ ହେଇଛୁ।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ନେତା ଓ ନେତ୍ରୀଙ୍କର। ଭାଇ, ବର୍ତ୍ତମାନ ରାତି ଅଧ ହେଲାଣି, 11:30 ହେଲାଣି, ଚିକିତ୍ସା ଅନ୍ୟ ରୋଗୀଙ୍କର ମଧ୍ୟ ଚାଲିଛି, ଏମିତିକି ସର୍କୁଲାର ମଧ୍ୟ, ନୋଟିସ ମଧ୍ୟ ଜାରି କରାଯାଇଛି। ତା ସତ୍ତ୍ୱେ ବିଜେଡିର ଏଇ ଧାରଣା କେତେ ସମ୍ବେଦନଶୀଳ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ତ ଆସିଥିଲୁ ପୀଡ଼ିତାଙ୍କୁ ଦେଖିବା ପାଇଁ। ନିମାପଡ଼ାର ବାସିନ୍ଦା ହିସାବରେ ମୁଁ ଆସିଥିଲି ଅନ୍ୟ ନେତୃବୃନ୍ଦଙ୍କ ସାଙ୍ଗରେ ଯେତେବେଳେ, କିନ୍ତୁ ଆମକୁ ମନା କଲେ, ଏଠି ପୋଲିସ ମନା କଲେ ଯେ ନାଇଁ, ତା ଭିତରକୁ କାହାକୁ ଆଲାଉଡ୍ ନାହିଁ, ଏଠି ଇନଫେକ୍ସନ ହେଇଯିବ ବୋଲି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଶାସକ ଦଳର ଦୁଇ ବିଧାୟକ, ତାଙ୍କୁ ପୋଲିସ ପାଛୋଟି ନେଇଗଲା ଭିତରକୁ। ଆମେ ସେଇଠୁ ପ୍ରୋଟେଷ୍ଟ ଆରମ୍ଭ କଲୁ, ଯଦି ନିୟମ ଯଦି ସମସ୍ତଙ୍କ ପାଇଁ ସମାନ ହେବା କଥା, ତାଙ୍କ ବିଧାୟକ ତା ଭିତରକୁ କେମିତି ଗଲେ? ସେମାନେ କଣ ଡେଟଲ ପିଇକି ଯାଇଥିଲେ ଯେ ସେମାନେ ପଶିଲେ?
ବର୍ତ୍ତମାନ ଆପଣଙ୍କର କଣ ଦାବି ରହୁଛି?
ଏବେ ଆମକୁ କୋଉଠି ନା କୋଉଠି ସନ୍ଦେହ ଆସୁଛି ଯେ ଏଇ ଘଟଣା ଭିତରେ କିଛି କନସ୍ପିରେସି ଅଛି, ଯୋଉଟା ଶାସକ ଦଳ ଚାପି ଦେବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ସକାଳ 8ଟାରୁ ଘଟଣା ଘଟିକିରି ଏବେ ଆସିକିରି ରାତି 12ଟା ବାଜିବ, ଏବେ ପର୍ଯ୍ୟନ୍ତ ଗୋଟିଏ ବି ପିଲା ଆରେଷ୍ଟ ହେଇନାହାନ୍ତି। ଆମ ସନ୍ଦେହ ଆସୁଛି ଯେ ସେଇ ଯୋଉ ପିଲାମାନେ ତା ପଛରେ ଶାସକ ଦଳ ନାହାନ୍ତି ତ, ବିଜେପିର କାର୍ଯ୍ୟକର୍ତ୍ତା ନୁହନ୍ତି ତ? ତ ସେଥିପାଇଁ ପୋଲିସର ନିଷ୍କ୍ରିୟତା କାହିଁକି? ତାପରେ ଏଠି ତାର ବାପା ମାଙ୍କୁ ତାଙ୍କୁ ଆମକୁ ଶାସକ ଦଳ ବାଲା ସାବୋଟାଇଜ କରିକିରି ଏ ଘଟଣାଟାକୁ ଅଲଗା ରୂପ ଦେଇ ପାରନ୍ତି। ତ ଆମେ ଏଠି ଟ୍ରିଟମେଣ୍ଟରେ ଡିଷ୍ଟର୍ବାନ୍ସ କରୁନୁ, ଆମେ କେବଳ ଜଗିଛୁ ଯେ ଏ ଯୋଉ ନେତା ମନ୍ତ୍ରୀ ଏଠି ଆସିକିରି ଘଟଣାଟାକୁ
ଆମେ ଚିକିତ୍ସାରେ କୌଣସି ଅସୁବିଧା କରୁନୁ, ଆଉ ଯେଉଁ ନେତା ମନ୍ତ୍ରୀମାନେ ଏଠି ଆସିକି ଜଗିଛନ୍ତି, କାହିଁକି ଜଗିଛନ୍ତି? ଆମେ କିନ୍ତୁ ପଚାରୁଛୁ ଯେ ଏ ଝିଅଟିର ଚିକିତ୍ସା ଠିକ୍ କରାଯାଉ। ଇଏ ହେଉଛି ବିଜୁ ଜନତା ଦଳର ଦାବି। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ଦିନକୁ ଦିନ ମହିଳା ଅସୁରକ୍ଷିତ ହୋଇପଡ଼ୁଛନ୍ତି ଆଉ ଗୋଟିଏ ପରେ ଗୋଟିଏ ସାଂଘାତିକ ଘଟଣା ସାମ୍ନାକୁ ଆସୁଛି, ସେ ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମାହୁତି ହେଉ କି ବଳଙ୍ଗା ଘଟଣା, ସ୍ଥିତି କେତେ ସଙ୍ଗୀନ ତାହା ଏ ଘଟଣା ପ୍ରମାଣିତ କରୁଛି। ଆଉ ଏ ଘଟଣାକୁ ନେଇକି ସାଧାରଣ ଜନତା ବି ଦର୍ଶକ ବନ୍ଧୁ ପ୍ରତିକ୍ରିୟା ରଖିଛନ୍ତି।